ମୁଁ କମର୍ସ ଷ୍ଟ୍ରିମ୍ର। ମୋର 97.4 ରହିଲା। ମୁଁ ସେଇ 95% ପ୍ଲସ୍ ଏକ୍ସପେକ୍ଟ କରିଥିଲି ଆଉ 97.4 ରହିଲା ଆଉ ମୁଁ ଖୁସି ଅଛି ସେଥିରେ ବହୁତ। ସମସ୍ତଙ୍କ ଗାଇଡ଼େନ୍ସ, ସମସ୍ତଙ୍କ ସପୋର୍ଟ ଥିଲା। ମୋ ଟିଚର୍ସ, ମୋ ପ୍ୟାରେଣ୍ଟସ୍ ଆଉ ମୋ ଫ୍ରେଣ୍ଡସ୍ ମାନେ ବି ବହୁତ କୋଅପରେଟ୍ କଲେ, ମୋ ସପୋର୍ଟ କଲେ ଆଉ ସେଥିପାଇଁ ଏଇଟା ପସିବଲ୍ ହେଲା। ଆଉ ମୁଁ କେବେ ବି ମାର୍କସ୍ ପାଇଁ ପଢ଼ୁନଥିଲି। ମୁଁ ପଢ଼ୁଥିଲି ମୁଁ ବେଟର୍ କନସେପ୍ଟ ଭଲରେ ବୁଝେ ଆଉ ଯେତେ ପସିବଲ୍ ଫାଇନାନ୍ସ ରିଲେଟେଡ଼୍ ମୋ ନଲେଜଟା ବ୍ରଡନ୍ କରିପାରିବେ, ବେଶୀ ନଲେଜ ଆକ୍ୱାୟାର କରିପାରିବେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ ଦେବି କି କେବେ ମାର୍କସ୍ ପାଇଁ ପଢ଼ନ୍ତୁନି, ଆପଣ କନସେପ୍ଟ ପାଇଁ ପଢ଼ନ୍ତୁ, ଯେତେ ନଲେଜ ଆପଣଙ୍କ ବଢ଼ାନ୍ତୁ। ମୁଁ ଏବେ MBA plan କରିଛି। MBA ପରେ ବୋଧେ ଅଣ୍ଟରପ୍ରିନରସିପ୍। ଆଉ ମୋତେ ବିଜନେସ୍ରେ ଇଣ୍ଟରେଷ୍ଟ ଅଛି ଆଉ ମୁଁ ସବୁବେଳେ ଚାହୁଁଛି କିଛି ଗୋଟେ ନିଜର ଷ୍ଟାର୍ଟ କରେ, ଯେଉଁଟା ସମସ୍ତଙ୍କୁ ହେଲ୍ପ କରେ ଆଉ କିଛି ଇନୋଭେଟ୍ କରେ ମୁଁ ନୂଆ। ଡେଫିନେଟଲି ଆମ କଣ୍ଟ୍ରି ବହୁତ ଇମ୍ପ୍ରୁଭ୍ କରୁଛି ଆଉ ମେକ୍ ଇନ୍ ଇଣ୍ଡିଆ ଏତେ ଜୋରେ ପ୍ରମୋଟ୍ ହେଉଛି। ତ I think coming from a commerce field, our first priority should be Make in India to make our country self independent. So I think I will try to contribute in that aspect.